ସମସ୍ତେ ନୂଆ ନୂଆ ଜାଗା ବୁଲିବାକୁ ଭଲ ପାଆନ୍ତି, ଆଉ କେହି କେହି ନିଜର କାମ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିଥାଏ। ଯେତେବେଳେ ଜଣେ ବ୍ୟକ୍ତି ପୃଥିବୀର ଗୋଟିଏ ଭାଗରୁ ଅନ୍ୟ ଏକ କ୍ଷେତ୍ରକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ତା ନିକଟରେ ତିନୋଟି ବିକଳ୍ପ ଥାଏ, ଅର୍ଥାତ୍ ଜଳ, ସ୍ଥଳ ଓ ଆକାଶ ମାର୍ଗ। ସେ ରାସ୍ତା ସାହାଯ୍ୟରେ ଯାତ୍ରା ସମାପ୍ତ କରନ୍ତି, ନହେଲେ ସମୁଦ୍ର କିମ୍ବା ବାୟୁ ମାର୍ଗର ସାହାଯ୍ୟ ନିଅନ୍ତି। ଯେତେବେଳେ ରାସ୍ତାରେ ଯାତ୍ରା କରିବାକୁ ଥାଏ, ଏହିପରି ଅନେକ କ୍ଷେତ୍ର ଆସେ ଯେଉଁଠାରେ ସେତୁ ବିନା ଯାତ୍ରା ସମ୍ଭବ ହୋଇନଥାଏ। ତେବେ ଆଜିର କାହାଣୀରେ ଆମେ ଆପଣଙ୍କୁ ଦୁନିଆର ପାଞ୍ଚଟି ବୃହତ୍ତମ ସମୁଦ୍ର ସେତୁ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ହୁଏତ ଜାଣିନଥିବେ ଏବଂ ଏହି ପାଞ୍ଚଟି ସେତୁ ମଧ୍ୟରୁ ଗୋଟିଏ ମଧ୍ୟ ଭାରତରେ ନାହିଁ। ଓଭରସିଜ୍ ହାଇୱେ, ଯାହା ବିଶ୍ୱର ସବୁଠୁ ବୃହତ୍ତମ ସେତୁ। ଏହା ନା କେବଳ ଯୁକ୍ତରାଷ୍ଟ୍ର ଆମେରିକାର ସବୁଠାରୁ ସୁନ୍ଦର ଡ୍ରାଇଭ୍ ଭାବେ ଛିଡ଼ା ହୋଇଛି, ବାସ୍ତବରେ ଏହା ଦୁନିଆର ସବୁଠାରୁ ସୁନ୍ଦର ମାର୍ଗ ଅଟେ। ୱେଷ୍ଟର୍ଣ୍ଣ ଫ୍ଲୋରିଡା ସହିତ ମିଆମିକୁ ସଂଯୋଗ କରି ଏହା 181.9 କିଲୋମିଟର ଦୂରତା ନିଶ୍ଚିତ କରିଥାଏ। ଜିଆଓଝୋ ବେ ବ୍ରିଜ୍। ଜିଆଓଝୋ ବେ ବ୍ରିଜ୍ ଭାବରେ ଜଣାଶୁଣା କିଙ୍ଗଡାଓ ହେବାନ ବ୍ରିଜ୍ ଚାଇନାର କିଙ୍ଗଷ୍ଟନ ଏବଂ ହୁଆଙ୍ଗଡାଓ ଜିଲ୍ଲା ମଧ୍ୟରେ ବ୍ୟାପିଛି ଏହି ବ୍ରିଜ୍। ଏହାର ଦୂରତା ହେଉଛି 42.6 kilometre. Hangzhou Bay Bridge. Hangzhou Bay Bridge ଚାଇନାର ଜୋଜିଆଙ୍ଗ ପ୍ରଦେଶର ଜିଆକ୍ସିଂ ଏବଂ ନିଙ୍ଗବୋ ପୌର ସଂସ୍ଥାଗୁଡ଼ିକୁ ସଂଯୋଗ କରିଥାଏ ଏବଂ ଏହାର ଦୂରତା ହେଉଛି 35.683 କିଲୋମିଟର ଅଟେ। ଡୋଙ୍ଘାଇ ବ୍ରିଜ୍। ସର୍ବଭାରତୀୟ ସ୍ତରରେ ଦୀର୍ଘତମ ସମୁଦ୍ର ସେତୁ ମଧ୍ୟରୁ ଡୋଙ୍ଘାଇ ବ୍ରିଜ୍ ମଧ୍ୟପ୍ରଦେଶର ସାଂଘାଇର ପୁଡଙ୍ଗ ନ୍ୟୁ ଏରିଆକୁ ଜେଜିଆଙ୍ଗର ସେନ୍ସି ଜିଲ୍ଲାର ଉପକୂଳ ୟାଙ୍ଗସାନ ଗଭୀର ଜଳ ବନ୍ଦର ସହିତ ସଂଯୋଗ କରୁଛି, ଯାହା 32.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। Chesapeake Bay Bridge Tunnel Bridge. Chesapeake Bay Bridge Tunnel Bridge ଏକ ଟନେଲ କ୍ରସିଂ ଭାବରେ କାର୍ଯ୍ୟ କରିଥାଏ, ଯାହା ପୂର୍ବ ତଟରେ ଥିବା ଡେଲମର୍ଭା ଉପଦ୍ୱୀପ ଏବଂ ନର୍ଥମ୍ପଟନ୍ କାଉଣ୍ଟି ସହିତ ପଶ୍ଚିମ ତଟରେ ଥିବା ଭର୍ଜିନିଆ ବିଚ୍, ନଫାର୍କ, ଚେସପିକ୍ ଏବଂ ପୋର୍ଟସମାଉଥ ସହିତ ସଂଯୋଗ କରେ, ଯାହା ଦକ୍ଷିଣରେ ଜୁଆର ଜଳ ଅଞ୍ଚଳକୁ ଆବୃତ କରେ। ଏହି ଅଞ୍ଚଳ ହାମ୍ପଟନ୍ ରୋଡ ମହାନଗର ନିଗମର ଏକ ଅଂଶ, ଯେଉଁଥିରେ ବନ୍ଦରର ବେଳାଭୂମି ଏବଂ ଉପଦ୍ୱୀପକୁ ଘେରି ରହିଥିବା ଆଠଟି ସହର ଅନ୍ତର୍ଭୁକ୍ତ। ବ୍ରିଜ୍ ଟନେଲ ସିଷ୍ଟମ ଦ୍ୱାରା ନିଶ୍ଚିତ କରାଯାଇଥିବା ଏହାର ଦୂରତା ହେଉଛି 37 କିଲୋମିଟର। ତେବେ ଏ ହେଉଛି ବିଶ୍ୱର ପାଞ୍ଚ ସବୁଠାରୁ ଲମ୍ବା ସେତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।